ଏବେ ରାଇତା ସହ ବିରିୟାନୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଦହିର ରାଇତା ଆଉ ଚିକେନ୍ ବିରିୟାନୀ। ବିରିୟାନୀ ହେଇସାରିଲା ପରେ ତା ଉପରେ 2-3 ଚାମଚ ଘିଅ ଦେଇଦେଇଛି। ଆସନ୍ତୁ, ଏଇ ବିରିୟାନୀ ମୁଁ କିପରି ପ୍ରସ୍ତୁତ କରିଛି ଦେଖିବା। ଆସନ୍ତୁ, ଏବେ ଚିକେନ୍ ବିରିୟାନୀ କରିବା। ଦେଖନ୍ତୁ, ମୁଁ ଏଠି ଚିକେନଟିକୁ ରେଡ଼ି କରି ରଖିଦେଇଛି ମ୍ୟାରିନେଟ୍ କରିକିନି। ଚିକେନ୍ 500 ଗ୍ରାମ ନେଇଯାଇଛି। ସେଥିରେ ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା, ଧନିଆ ପତ୍ର, ପୁଦିନା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ନେଇଯାଇଛି। ସେଥିରେ ଦେଇଦେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା। ଆପଣଙ୍କ ପାଖରେ ଯେଉଁ ମସଲା ଥିବ ତାକୁ ଗୋଳେଇକିନି, ଦହି, ଲେମ୍ବୁ, ଲୁଣ ସବୁ ଗୋଳେଇ ଏଠି ରେଡ଼ି କରି ମୁଁ ରଖିଦେଇଛି। ଏଥର ଗୋଟେ ପାତ୍ର ବସେଇବା, ସେଥିରେ ତେଲ ଦେବା ଆଉ କିଛି ଗୋଟା ମସଲା ତେଲ ଗରମ ହେଇଗଲେ ଦେବା। ଦେଖନ୍ତୁ, ତାକୁ ଦେଲା ପରେ ଏ ମ୍ୟାରିନେଟ୍ କରି ରଖିଥିବା ଚିକେନଟିକୁ ସେଥିରେ ଦେଇଦେବା। ଗୋଟା ମସଲାଟି ହେଇଗଲା ପରେ ଏଥିରେ ମୁଁ ଚିକେନ୍ ଦେଇଦେଇଛି। ଚିକେନଟିକୁ ଭଲ ଭାବେ କଷି ନେବା। ପିଆଜ ମଧ୍ୟ ଭାଜିକିରି ଏଥିରେ ଦେଇଦେଇଥିଲି। ପିଆଜ ଭାଜି ଛାଣି ରଖିଥିଲି, ସେଥିରେ ଦେଇଦେଇଛି। ଏବେ ଚିକେନଟା ହେବା ପାଇଁ ଆମେ ସମୟ ଦେବା। ଚିକେନଟା କଷି ହେଇଯିବ। ବିରିୟାନୀ ପାଇଁ ଭାତ ମଧ୍ୟ ମୁଁ ରେଡ଼ି କରି ରଖିଛି। ଭାତଟି କରି ତାକୁ ଛାଣିକିରି ଏଠି ରଖିଛି। ଏବେ ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଅଳ୍ପ ଟିକେ ଚିନି ଦେଇଦେବା ସେଥିରେ। ଏବେ ହେଇ ଆସିଲାଣି ଚିକେନ୍। ଏଥରକ ଆମେ ଭାତ ଦେଇଦେବା ସେଥିରେ। ଏବେ ଦେଖନ୍ତୁ, ଭାତଟା ଦେଇଦେଲା ପରେ ମୁଁ ସେଥିରେ କେବଡ଼ା ୱାଟର୍ କିଛି ଦେଇଦେଲି ଫ୍ଲେଭର୍ ପାଇଁ, ଯେମିତିକି ବିରିୟାନୀ ଫ୍ଲେଭର୍ ଦେଇଦେବା। ରୁହ ଅଫଜା। ଏବେ ଆମେ ୟାକୁ ଦମ୍ ଦେଇଦେବା। ସବୁ ଦେଇଦେଲା ପରେ ଆମେ 10 ମିନିଟ୍ ତାକୁ ଦମ୍ ଦେଇଦେବା କଭର୍ କରି। ଏବେ ଦେଖନ୍ତୁ, ମୁଁ ଆକୁ କଭର୍ କରିଦେଇଛି। ତା'ର ଚାରିକରେ ମୁଁ ଅଟା ଚକଟି ଦମ୍ ଦେବା ପାଇଁ ତା ଚାରିକରେ ଦେଇଦେଇଛି, ଯେମିତିକି ଗ୍ୟାସ୍ ଯିବନି ତା ଭିତରୁ ବାହାରକୁ। ତାପରେ ଆମେ ୟାକୁ 10 ମିନିଟ୍ ମିଡ଼ିୟମରେ ବା ସିମ୍ରେ ରଖିବା 10 ମିନିଟ୍ ଦମ୍ ଦେବା ପାଇଁ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ବିରିୟାନୀ।